ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ପାତ୍ରପଡ଼ା ଗାଁ ପୋଖରୀରୁ ମିଳିଲା ଯୁବକଙ୍କ ମୃତଦେହ। ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତଦେହ ଠାବ। ନିଖୋଜ ଥିବା ନେଇ ଗତକାଲି ଇନଫୋସିଟି ଥାନାରେ ରୁଜୁ ହୋଇଥିଲା ମାମଲା। ପାରିବାରିକ କଳହର କରୁଣ ପରିଣତି। ଖୋର୍ଦ୍ଧା ଗୁରୁଜଙ୍ଗରେ ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଆଦର୍ଶ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଫେରାର ଅଭିଯୁକ୍ତକୁ ଧରିବାକୁ ଗଠନ ହେଲା ଦୁଇଟି ଟିମ୍। ଟ୍ୱିନ୍ ସିଟି ମଧ୍ୟରେ ଚାଲୁଥିବା ବସ୍ ମାଲିକ ଏବଂ କର୍ମଚାରୀଙ୍କ ଦାଦାଗିରି। ଭଡ଼ା 30 ଟଙ୍କା ବଦଳରେ ହାଙ୍କୁଛନ୍ତି 40। ପ୍ରତିବାଦ କଲେ ମାଡ଼ ମାରି ଯାତ୍ରୀଙ୍କୁ କରୁଛନ୍ତି ଲହୁଲୁହାଣ। ନୀରବଦ୍ରଷ୍ଟା ସାଜିଛି ପରିବହନ ବିଭାଗ, ପୋଲିସ। ନିୟମର ଖୋଲା ଉଲ୍ଲଂଘନ। ରାଜଧାନୀରେ ସ୍ୱେରେଜ ଲାଇନ୍ ପାଇଁ ଖୋଳା ହେଉଛି ରାସ୍ତାଘାଟ। ହେଲେ ସୁରକ୍ଷା ପ୍ରତି କାହାରି ନାହିଁ ନଜର। ବ୍ୟାରିକେଡ୍ ନାହିଁ କି ରାତିରେ ଲାଇଟ୍ ଲଗାଉନାହାନ୍ତି ଠିକାଦାର। ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? ପୂଜାରେ କଟକ ଜଗିବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ। ସହରରେ ହେବ 20 ଅସ୍ଥାୟୀ ପୋଲିସ ଶିବିର। ଆଇନ ଶୃଙ୍ଖଳା ଉପରେ ନଜର ରଖିବେ 100 ଅଧିକାରୀ। କାଲିଠୁ ରାତି 8ରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ଶକ୍ତିପୀଠରେ ଷଷ୍ଠୀ। କାଲି ରାତିରୁ ମଣ୍ଡପରେ ପୂଜାର୍ଚ୍ଚନା। ଏଥର ବି ଜଗତ ଜନନୀଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସୋସିଆଲ ମିଡିଆରେ କିଛି ପୂଜା କମିଟି ପକ୍ଷରୁ ଲାଇଭ୍ ପ୍ରସାରଣର ବ୍ୟବସ୍ଥା।